ଆସନ୍ତାକାଲି ଦିଲ୍ଲୀରେ ବସିବ ବଡ଼ ବୈଠକ। ସାମିଲ ହେବେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଓ କଂଗ୍ରେସର ଅନ୍ୟ ବରିଷ୍ଠ ନେତା। ସଂଗଠନ ସୃଜନ ଅଭିଯାନ ମାଧ୍ୟମରେ ରାଜ୍ୟର 35 ସାଂଗଠନିକ ଜିଲ୍ଲା ପାଇଁ 35 ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତି ଦେଇଛନ୍ତି ଏଆଇସିସି। ଏହି ପର୍ଯ୍ୟବେକ୍ଷକଙ୍କ ସହିତ ଆସନ୍ତାକାଲି ଦିଲ୍ଲୀରେ ହେବ ବଡ଼ ବୈଠକ। କଂଗ୍ରେସର ରାଜ୍ୟ ପ୍ରଭାରୀ ଅଜୟ କୁମାର ଲଲ୍ଲୁ, ପିସିସି ସଭାପତି ଭକ୍ତଚରଣ ଦାସ ପ୍ରମୁଖ ମଧ୍ୟ ଉପସ୍ଥିତ ରହିବେ। ଏହି ପର୍ଯ୍ୟବେକ୍ଷକମାନେ ବିଭିନ୍ନ ଜିଲ୍ଲା ଗସ୍ତ କରି ଜିଲ୍ଲା ସଭାପତିଙ୍କ ପାଇଁ 3 ଜଣଙ୍କ ନାଁ ଚୟନ କରିବେ। ଚୟନ ହୋଇଥିବା ନେତାଙ୍କ ନାମ ଏଆଇସିସିକୁ ପ୍ରଦାନ କରାଯିବ। ଏହାପରେ ଜିଲ୍ଲା ସଭାପତିଙ୍କ ନାଁରେ ମୋହର ମାରିବ ଏଆଇସିସି। ଏଆଇସିସି ସର୍ବଦା ଓଡ଼ିଶାକୁ ଗୁରୁତ୍ୱ ଦିଅନ୍ତୁ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, କଂଗ୍ରେସର ବଡ଼ ବୈଠକ ଆସନ୍ତାକାଲି ରହିଛି ଦିଲ୍ଲୀରେ ଏବଂ ପର୍ଯ୍ୟବେକ୍ଷକଙ୍କ ସହିତ ବଡ଼ ଏଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଚିନ୍ମୟ।
ନିଶ୍ଚିତ ରୂପେ ଦେଖନ୍ତୁ, ଆସନ୍ତାକାଲି ଯଦି ଆମେ ଦେଖିବା, ଦିଲ୍ଲୀରେ ରାଜ୍ୟ କଂଗ୍ରେସର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଆଉ ଯେଭଳି ଭାବରେ ଆମେ ଜାଣିଛେ, ବର୍ତ୍ତମାନ ଏଆଇସିସି ତରଫରୁ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି, ଯୋଉ ଚାରୋଟି ରାଜ୍ୟ ରହିଛି, ଯୋଉ ଚାରୋଟି ରାଜ୍ୟରେ ସୃଜନ ସଂଗଠନ କାର୍ଯ୍ୟକ୍ରମ ଆୟୋଜିତ କରାଯିବ ଏବଂ ସେଥିରେ ଓଡ଼ିଶା ମଧ୍ୟ ରହିଛି। ଏବଂ ଓଡ଼ିଶା ପାଇଁ 35 ଜଣ, 35ଟି ଯଦି ଆମେ ଦେଖିବା ଯୋଉ ପର୍ଯ୍ୟବେକ୍ଷକ ରହିଛନ୍ତି, 35 ଜଣ ପର୍ଯ୍ୟବେକ୍ଷକଙ୍କୁ ବର୍ତ୍ତମାନ ଏଆଇସିସି ତରଫରୁ ନିଯୁକ୍ତି ଦିଆଯାଇଥିଲା। ଏବଂ ସେଇ 35 ଜଣ ପର୍ଯ୍ୟବେକ୍ଷକ 35ଟି ଯୋଉ ସାଂଗଠନିକ ଜିଲ୍ଲା ରହିଛି, ସାଂଗଠନିକ ଜିଲ୍ଲାକୁ ଯିବେ ଏବଂ ସେଠାରେ ଯୋଉ କଂଗ୍ରେସର କର୍ମୀ ରହିଛନ୍ତି, ଯୋଉ ନେତାମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ଆଲୋଚନା ପରେ 3 ଜଣଙ୍କ ନାଁକୁ ସର୍ଟଲିଷ୍ଟ କରାଯିବ, ଯୋଉ 3 ଜଣ ନାଁକୁ ଏଆଇସିସି କୁ ପଠାଯିବ ଏବଂ ତାପରେ ଜିଲ୍ଲା ସଭାପତି ଚୟନ ହେବେ। ବା ଯଦି କହିପାରିବା ଆମେ, ଏଇ 3 ଜଣଙ୍କ ମଧ୍ୟରୁ ଜଣକୁ ଏଆଇସିସି ତରଫରୁ ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ଦିଆଯିବ। ଯେମିତି ଆମେ ଜାଣିଛେ, ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ପଞ୍ଚାୟତ ନିର୍ବାଚନରେ କେମିତି କଂଗ୍ରେସ ଦଳ ଭଲ ପ୍ରଦର୍ଶନ କରିପାରିବ, ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଏଇଭଳି କସରତ କରାଯାଇଛି। ଏବଂ ଯେଉଁଭଳି ପ୍ରଥମ ଥର ପାଇଁ ଆମେ ଦେଖୁଛେ କି ୟା ପୂର୍ବରୁ ଯେଉଁଭଳି ଭାବରେ ଆମେ ଜାଣିଥିଲେ, ଯୋଉମାନେ ପିସିସି ସଭାପତି ରହିଥାନ୍ତି ଏବଂ ସେମାନେ ହିଁ ଜିଲ୍ଲା ସଭାପତି କିଏ ହେବ ତାର ଦାୟିତ୍ୱ ନେଇଥାନ୍ତି ଏବଂ ତାଙ୍କ ସୁପାରିଶରେ ହିଁ ଜିଲ୍ଲା ସଭାପତି କୁ ଚୟନ କରାଯାଇଥାଏ। କିନ୍ତୁ ଚଳିତ ଥର ଯଦି ଆମେ କହିପାରିବା, ଏ ବର୍ଷ ନିଶ୍ଚିତ ରୂପରେ ଜିଲ୍ଲା ସଭାପତି ପାଇଁ ଗୋଟେ ନୂଆ ଆଇଡିଆକୁ ବର୍ତ୍ତମାନ ଆଗକୁ ଆଣୁଛି ଏଆଇସିସି। ଏବଂ ଯେଉଁଭଳି ଭାବରେ ଏଇ ଯୋଉ ପର୍ଯ୍ୟବେକ୍ଷକ ମାନେ ରହିବେ, ଏଇ ପର୍ଯ୍ୟବେକ୍ଷକ ମାନଙ୍କ ଦ୍ୱାରା ହିଁ ଜିଲ୍ଲା ସଭାପତି ଚୟନ ହେବେ, ଯୋଉଠିକି
ନିହାତି ଭାବରେ ପର୍ଯ୍ୟବେକ୍ଷକ ମାନେ ହିଁ ଜିଲ୍ଲା ସଭାପତିଙ୍କ ନାଁ ଚୟନ କରିବେ। 3 ଜଣଙ୍କ ନାଁ ଚୟନ କରି ଚୟନ ହୋଇଥିବା ନେତାଙ୍କ ନାଁ ଏଆଇସିସିକୁ ପ୍ରଦାନ କରାଯିବ। ତେଣୁ ସଂଗଠନକୁ କିଭଳି ଆହୁରି ସୁଦୃଢ଼ କରାଯିବ, ତା ଉପରେ ବର୍ତ୍ତମାନ ପୁରା ଗୁରୁତ୍ୱ ଦିଆଯାଉଛି। ଏବଂ ଦିଲ୍ଲୀରେ ଓଡ଼ିଶା କସରତ, ଦିଲ୍ଲୀରେ ବଡ଼ ବୈଠକ କାଲି ବସିବ ଏବଂ ପର୍ଯ୍ୟବେକ୍ଷକମାନେ ବୈଠକରେ ଯୋଗଦେବେ। ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ, ଅଧିକ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ।